ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC ଏଏସ୍ଓର ପ୍ରତିଶବ୍ଦ। OPSC ଏଏସ୍ଓର ପ୍ରତିଶବ୍ଦ ଆମେ ଡିସ୍କସନ୍ କରିବା। ତ ବିଫୋର୍ that ଆମେ ଦେଖିନେବା କି ପୂର୍ବ ବର୍ଷ OPSC ଏଏସ୍ଓରେ ପ୍ରତିବର୍ଷରୁ କେତେଟା କ୍ୱେଶ୍ଚିନ୍ ଆସିଥିଲା ଆଉ କ'ଣ କ'ଣ ଆସିଥିଲା, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ OPSC ଏଏସ୍ଓରେ ଆପଣଙ୍କର ପ୍ରିଭିୟସ୍ ଇୟର୍ ଆସିଥିଲା 10ଟି କ୍ୱେଶ୍ଚିନ୍, ପ୍ରତିଶବ୍ଦରୁ 10 କ୍ୱେଶ୍ଚିନ୍ ଆସିଥିଲା, 10ଟା କ୍ୱେଶ୍ଚିନ୍ ଆସିଥିଲା। ତ 10ଟି କ୍ୱେଶ୍ଚିନ୍ ଆସିଥିଲା ପ୍ରତିଶବ୍ଦରୁ। ତ ଦେଖିଦିଅନ୍ତୁ ଆପଣଙ୍କର କ'ଣ କ'ଣ ଆସିଥିଲା। ତ ଆପଣମାନେ ଏଇଟା ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଯେଉଁଗୁଡ଼ା ନ ସଲ୍ଭ ହେବ, ଏଇଠି ବି ଆମର ଯେଉଁ ପ୍ରତିଶବ୍ଦ ଡିସ୍କସନ୍ ହେବ ୟା ପରେ 10ଟି କ୍ୱେଶ୍ଚିନ୍ ପରେ, ସେଥିରେ ବି ଆମର ଅଧା ସଲ୍ଭ ହେଇଯିବ। ଯେଉଁଗୁଡ଼ିକ ସଲ୍ଭ ନ ହେବ, ଆପଣ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ଆପଣଙ୍କୁ ଡିଟେଲରେ ସେଠି ଆନ୍ସର୍ କହିଦେବି। ତ ଦେଖିନେବା ଅମ୍ବରର ପ୍ରତିଶବ୍ଦ: ଅନଳ, ଅମୀୟ, ଅନ୍ତରୀକ୍ଷ, ଅହିମକର। ବୁଝିପାରୁଛନ୍ତି କି? ଅମ୍ବର ତ ଆକାଶର ପ୍ରତିଶବ୍ଦ ଆମେ ସବୁବେଳେ ପଢ଼ିଛନ୍ତି ଅମ୍ବର, ବୁଝିପାରୁଛନ୍ତି? ପ୍ରଶ୍ନଟା ଟିକେ ବୁଲେଇକି ପଚାରିଛି। ତ ଅମ୍ବରର ପ୍ରତିଶବ୍ଦଟା କ'ଣ? ତ ଆକାଶର ଯେଉଁଗୁଡ଼ିକ ସବୁ ପ୍ରତିଶବ୍ଦ, ଅମ୍ବରର ମଧ୍ୟ ସେଗୁଡ଼ିକ ସବୁ ପ୍ରତିଶବ୍ଦ। ତ ଆନ୍ସର୍ଟି ହେବ ଅନ୍ତରୀକ୍ଷ। ତ ଏଇ ଆନ୍ସର୍ଟା କହିଦେଲି ଆପଣଙ୍କୁ, ସବୁ ନେକ୍ସଟ ଗୁଡ଼ା କରିବାକୁ ପଡ଼ିବ। ଦନୁଜର ପ୍ରତିଶବ୍ଦ କ'ଣ? ଏଇଟା ପ୍ରିଭିୟସ୍ ଇୟର୍ ଆସିଥିଲା ଏସରେ। ଅପସନ୍ ଅଛି ଦାନବ, ବିରେ ଅଛି ମାନବ, ସିରେ ଅଛି ଦେବତା, ଡିରେ ଅଛି କିନ୍ନର। ବୁଝିପାରୁଛନ୍ତି କି? ଏଇଟା ଆପଣ ସଲ୍ଭ କରନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ କହିଦେବି କମେଣ୍ଟ ସେକ୍ସନରେ। ତନୟାର ପ୍ରତିଶବ୍ଦ କ'ଣ? ସୂତା, ସୂତା, ଈଶିତା, ତନୁଜ। ତନୟାର ପ୍ରତିଶବ୍ଦ କ'ଣ? ବୁଝିପାରୁଛନ୍ତି କି? ସଲ୍ଭ କରନ୍ତୁ, ମୁଁ କହିଦେବି। ତ ରହିଲା ଗଣପତିର ପ୍ରତିଶବ୍ଦ କ'ଣ? ରାଜା, ବିନାୟକ, ପରମାତ୍ମା, ଭାଗୀରଥୀ। ବୁଝିପାରୁଛନ୍ତି କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ରେ କହିଲା ଅରଣ୍ୟର ପ୍ରତିଶବ୍ଦ କ'ଣ? ଅରଣ୍ୟର ପ୍ରତିଶବ୍ଦଟି ପଚାରିଛି ପାବକ, ବିପିନୀ, ପାଶବ, କୋରକ। ଏଇଟା ଅରଣ୍ୟର ପ୍ରତିଶବ୍ଦ କେଉଁଟା? ଆପଣ ନିଜେ ସଲ୍ଭ କରନ୍ତୁ, ସଲ୍ଭ କଲେ ଆପଣ ଜାଣିବେ। କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କୁ କହିଦେବି କମେଣ୍ଟ ସେକ୍ସନରେ। କମେଣ୍ଟ ସେକ୍ସନରେ ମୁଁ କହିଦେବି। ତ ତନୟାର ପ୍ରତିଶବ୍ଦ ଆପଣ କ'ଣ ଡିସ୍କସନ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, because ଆପଣଙ୍କୁ ଓଡ଼ିଆରେ ସବୁଠାରୁ ଅଧିକ ସ୍କୋର କରିବାକୁ ପଡ଼ିବ, ବୁଝିପାରୁଛନ୍ତି କି? ତ କାଉର ପ୍ରତିଶବ୍ଦ କ'ଣ? ପରଭୃତ, ପୁରନ୍ଦର, ନଗ, ଖଗ। ଏଇ ଚାରିଟା ଭିତରୁ କାଉର ପ୍ରତିଶବ୍ଦ କ'ଣ? ତାପରେ ହେଲା ଜାହ୍ନବୀର ପ୍ରତିଶବ୍ଦ କ'ଣ? ବିଷ୍ଣୁପଦ, ବିଷ୍ଣୁପଦୀ, ବିଷ୍ଣୁପଦା, ବିଷ୍ଣୁ। କହିଲା ପବନର ପ୍ରତିଶବ୍ଦ କ'ଣ? ପାଣ୍ଡୁରିକ, ପାରବାର, ପବମାନ, ଉରଗ। ବୁଝିପାରୁଛନ୍ତି କି? କ'ଣ ଡିଫିକଲ୍ଟ ଲାଗୁଥିବ, କିଛି ନାହିଁ, ଯେଉଁମାନେ ପଢ଼ୁଛନ୍ତି ରେଗୁଲାର, ଏଇଟା 10 କ୍ଲାସ୍ ଇଏର ସବୁ ଡିଟେଲ୍ ଦିଆହେଇଛି 10 କ୍ଲାସ୍ ବୁକ୍ରେ। ତ ଦେଖିନେବା, ଟୋଟାଲ୍ 10ଟା କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର ପ୍ରତିଶବ୍ଦରୁ। ଆଉ କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା ପ୍ରତିଶବ୍ଦରେ ମୁଁ ଦେଖିଦେବା। ହଁ, ପଡ଼ିଥିଲା ସାପର ପ୍ରତିଶବ୍ଦ କ'ଣ? ସାପର ପ୍ରତିଶବ୍ଦ କ'ଣ? ମହି, ପବି, ଅହି, ଦନ୍ତି। ବୁଝିପାରୁଛନ୍ତି କି? ତ ସାପର ପଚାରିଥିଲା ପ୍ରତିଶବ୍ଦ କ'ଣ। ନେକ୍ସଟ ପଚାରିଥିଲା ମେଘର ପ୍ରତିଶବ୍ଦ କ'ଣ? ମାରୁତ, ମିଳଦ, ଜିମୁତ, ସରିତ। ବୁଝିପାରୁଛନ୍ତି କି? ତ 10ଟି କ୍ୱେଶ୍ଚିନ୍ ପଡ଼ିଥିଲା। ନେକ୍ସଟ ଏଗୁଡ଼ା ସବୁ ଅଛି ବିପରୀତ ବୋଧକ ଶବ୍ଦ। ଆମେ ବିପରୀତ ବୋଧକ ଶବ୍ଦ ପଛରେ କେତେବେଳେ ଡିସ୍କସନ୍ କରିବା। ତ ଏଇ 10ଟି ଆପଣ ସଲ୍ଭ କରନ୍ତୁ, ଯେଉଁଗୁଡ଼ା ନ ହେଉଛି ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ। ନେକ୍ସଟ ଚାଲନ୍ତୁ ଆମର ଡିସ୍କସନ୍ କରିଦେବା ପ୍ରତିଶବ୍ଦର କ'ଣ କ'ଣ ଅଛି। ତ ସମୁଦ୍ରର ପ୍ରତିଶବ୍ଦ କ'ଣ? ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦିତ, ରତ୍ନାକର, ଅମ୍ବୁଧ, ବାରିନିଧି, ପାରାବାର, ଅର୍ଣ୍ଣବ, ପଧେୟ, ଜଳନିଧି, ଅମ୍ବୋଧି, ସରିତ୍ପତି, ଅମ୍ଭନିଧି। ବୁଝିପାରୁଛନ୍ତି କି? ତ OPSCରେ ତ କ୍ୱେଶ୍ଚିନ୍ଟା କେମିତି ଆସୁଛି? OPSCରେ କ୍ୱେଶ୍ଚିନ୍ଟା ବଦଳାଇ ଦେଉଛି, ବୁଝିପାରୁଛନ୍ତି କି? ବଦଳାଇ ଦେଉଛି କ'ଣ କହିଲେ, ସେ ପଚାରିଥିବ ଜଳଧିର ପ୍ରତିଶବ୍ଦଟା କ'ଣ? ତ ଆପଣ ସମୁଦ୍ର ହିସାବରେ ପଢ଼ିଛନ୍ତି, ମାନେ ଆପଣ ମେମୋରାଇଜ୍ କରିଛନ୍ତି ସମୁଦ୍ର ହିସାବରେ। ସେ ଜଳଧିର ପଚାରିଥିବ, ତା ଦେହରେ ଅପସନ୍ରେ ଗୋଟେ ଥିବ ରତ୍ନାକର। ବୁଝିପାରୁଛନ୍ତି କି? ସେ ଏମିତି ଟିକେ ବୁଲେଇକି ପକାଇ ଦେଇଥିବ, ଯେଉଁଟାକି ଆପଣଙ୍କୁ କନଫ୍ୟୁଜିଂ କରିବ, ଟାଇମ୍ ଟେକିଂ ନେବ। ଆପଣ ସେଇଟା ଅଲରେଡ଼ି ପଢ଼ିଥିବେ, କିନ୍ତୁ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ଡିଫିକଲ୍ଟିଜ୍ ହେବ। ଦେଖନ୍ତୁ, ସାପର ପ୍ରତିଶବ୍ଦ କ'ଣ? ବିଷଧର, ଭୁଜଙ୍ଗ, ସରି, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଫଣି, ଅହି, ଚକ୍ଷୁଶ୍ରବା, କୁଣ୍ଡଳ। ବୁଝିପାରୁଛନ୍ତି? ଦେଖନ୍ତୁ, ଓପିଏସ୍ସିରେ ଗୋଟେ ସେ ପ୍ରିଭିୟସ୍ କୋଶ୍ଚିନ୍ ଗୋଟେ ଥିଲା, ସାପର ପ୍ରତିଶବ୍ଦ କ'ଣ ଗୋଟେ ପଚାରିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ। ମହି, ପବି, ଅହି, ଦନ୍ତି। ତ ରାଇଟ୍ ଆନ୍ସର୍ଟା ହେବ ଆପଣଙ୍କର ଅହି। ନେକ୍ସଟ ଯିବା ସିଂହ। ସିଂହର ପ୍ରତିଶବ୍ଦ କ'ଣ? କେଶରୀ, ପଶୁରାଜ, ମୃଗେନ୍ଦ୍ର, ମୃଗପତି, ମୃଗରାଜ, କଣ୍ଠରବା, ପଞ୍ଚସ୍ୟା। ତ ଆପଣ ଏଗୁଡ଼ା ଏମିତି ମାଇଣ୍ଡରେ ରଖିବାକୁ ପଡ଼ିବ ଯେ ଆପଣ ଡିସ୍କସନ୍ କରିବାକୁ ପଡ଼ିବ ସାଙ୍ଗମାନଙ୍କ ସହିତ। ତ ଆପଣ ମୃଗପତିର ପଚାରି ଦେଇଥିବ, ମୃଗପତିର ପ୍ରତିଶବ୍ଦଟା କ'ଣ? ଅପସନ୍ରେ ଥିବ କେଶରୀ, ତ ଆପଣଙ୍କୁ ଡିଫିକଲ୍ଟିଜ୍ ହେବ। ଆପଣ ସିଂହର ମେମୋରାଇଜ୍ କରି ରଖିଛନ୍ତି, ଆପଣ ସେଇଠି ଟିକେ ମାଇଣ୍ଡ ଖଟାଇବାକୁ ପଡ଼ିବ। ସନ୍ଧ୍ୟାର ପ୍ରତିଶବ୍ଦ କ'ଣ? ପ୍ରଦୋଷ, ନିଶାମୁଖ, ସାୟଙ୍କାଳ। ବୁଝିପାରୁଛନ୍ତି କି? ତ ହସ୍ତୀର ମାନେ ହାତୀର ପ୍ରତିଶବ୍ଦ କ'ଣ? କରି, ଗଜ, ବାରଣ, ଦନ୍ତି, ମାତଙ୍ଗ, ମାତଙ୍ଗ, ମାତଙ୍ଗମ, ବିରୁଦ୍ଧ, ସାରଙ୍ଗ, କୁଞ୍ଜର, ଦୀପ, ଅନେକପ। ବୁଝିପାରୁଛନ୍ତି କି? ତ ଆପଣ ବେଟର୍ ମେମୋରାଇଜ୍ କରିବା ପାଇଁ ଗୋଟେ ସାଙ୍ଗ ସହିତ ଗୋଟେ ସବୁ ଡିସ୍କସନ୍ କରନ୍ତୁ। ବୁଝିପାରୁଛନ୍ତି କି? ବେଟର୍ ସେମିତି ହେଲେ ଆପଣଙ୍କର ଇଏ ହେବ, ଆପଣ ଓଡ଼ିଆରେ ସବୁଠାରୁ ଅଧିକ ମାର୍କ ରଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଇଜି ହେବ। 100ରୁ ଆପଣ କଟଅଫ୍ ପାଇଁ ଆପଣ 80 90 ଯଦି ସ୍କୋର୍ କରିଦେଉଛନ୍ତି, ଆପଣ କଟଅଫ୍ କ୍ଲିୟର୍ କରିବା ପାଇଁ ଭଲ ହେବ। ତ ଯିବା ପିତାର। ପିତାର ପ୍ରତିଶବ୍ଦ କ'ଣ? ପିଅର, ଜନକ, ତାତ। ପୁତ୍ରର ପ୍ରତିଶବ୍ଦ କ'ଣ? ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀର ପ୍ରତିଶବ୍ଦ କ'ଣ? ସର, ସରସୀ, ତଡ଼ଗା, ପୁଷ୍କରିଣୀ, ସରୋବର, କାସାର। ତ କ୍ୱେଶ୍ଚିନ୍ OPSC ଟିକେ ବୁଲେଇକି ପଚାରୁଛି, ପୁଷ୍କରିଣୀର ପ୍ରତିଶବ୍ଦ କ'ଣ? ଏଇଟା ଆପଣଙ୍କର ପୋଖରୀ ନଥିବ ଅପସନ୍ରେ, ପୁଷ୍କରିଣୀର ପ୍ରତିଶବ୍ଦ ଥିବ, ଗୋଟେ ଅପସନ୍ରେ ରଖିଦେଇଥିବ ତାଡ଼କ। ବୁଝିପାରୁଛନ୍ତି କି? ଯେଉଁଟା ଆପଣଙ୍କୁ ମେମୋରାଇଜ୍ କରିବାକୁ କନଫ୍ୟୁଜିଂ ହେବ, ଯେଉଁଟାକି ଆପଣ ସରୋବର ଇଜିଲି ଆନ୍ସର୍ ଦେଇପାରିବେ, ସର ଆନ୍ସର୍ ଦେଇପାରିବେ, ସରସୀ ଆନ୍ସର୍ ଦେଇପାରିବେ। ସେଠି ବୁଲେଇକି ପଚାରୁଛି। ପ୍ରଭାତର ପ୍ରତିଶବ୍ଦ କ'ଣ? ଉଷା, ପ୍ରତ୍ୟୁଷ, ପ୍ରାତ। ଫୁଲର ପ୍ରତିଶବ୍ଦ ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ବନର ପ୍ରତିଶବ୍ଦ କାନନ, ବିପିନୀ, ଅରଣ୍ୟ, ଜଙ୍ଗଲ, ଅଟବୀ। ବୃକ୍ଷର ପ୍ରତିଶବ୍ଦ ହେଲା ପାଦପ, ଦ୍ରୁମ, ତରୁ, ମହିରୂପ, ସରି, ମହିରୁହ, ବିଟିପି, ବିଟପି। ବିଜୁଳିର ପ୍ରତିଶବ୍ଦ ହେଲା ବିଦ୍ୟୁତ, ତଡ଼ିତ, କ୍ଷଣପ୍ରଭା, ଚପଳା, ଚଞ୍ଚଳା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆସିପାରେ ଏଇଥର OPSC ଏସରେ। ଏ ବିଜୁଳିର ପ୍ରତିଶବ୍ଦଟା କ'ଣ? କି ଚଞ୍ଚଳା ଦେଇଥିବ। ଏଇଟା ବହୁତ କ୍ୱେଶ୍ଚିନ୍ରେ ଆସେ, ମାନେ ଇମ୍ପୋର୍ଟାଣ୍ଟ ମୋତେ ଲାଗେ। ସୌଦାମିନୀ, ସୌଦାମିନୀ ବିଜୁଳିର ପ୍ରତିଶବ୍ଦ। ତ ପଚାରିଥିବ ଚପଳାର ପ୍ରତିଶବ୍ଦ କ'ଣ? ବୁଝିପାରୁଛନ୍ତି କି? ମାଙ୍କଡ଼ର ପ୍ରତିଶବ୍ଦ କ'ଣ? ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଳବକ। ମେଘର ପ୍ରତିଶବ୍ଦ କ'ଣ? ବାରିଧି, ନିରଦ, ଜଳଦ, ଘନ, ଜଳଧର, ଜୀମୂତ, ପାୟଦ, ବଳାହକ, ବାରିବାହ। ତ ଏ ମାଙ୍କଡ଼, ମେଘ, ବିଜୁଳି ଏ ତିନିଟା କ୍ୱେଶ୍ଚିନ୍ରୁ ଦେଖିବେ ନିଶ୍ଚିନ୍ତ ଗୋଟେ ଆସିପାରେ OPSC ଏସରେ। ମୟୂରର ପ୍ରତିଶବ୍ଦ କ'ଣ? ଶିଖ, କେକି, କଳାପି, ବହିରୀ। ମନୁଷ୍ୟର ପ୍ରତିଶବ୍ଦ କ'ଣ? ମାନବ, ମନୁଜ, ନର। ରାତ୍ରିର ପ୍ରତିଶବ୍ଦ କ'ଣ? ରଜନୀ, ଯାମିନୀ, ନିଶା, ନିଶୀଥିନୀ, ଶର୍ବରୀ, ବିଭାବରୀ, କ୍ଷପା, ନକ୍ତ, କ୍ଷଣଦା। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହିଷ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ସଂସ୍କାରର ପ୍ରତିଶବ୍ଦ କ'ଣ? ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସମୁଦ୍ରର ପ୍ରତିଶବ୍ଦ କ'ଣ? ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ଅମ୍ବୁଧ, ବାରିନିଧି, ପାରବାର, ଅର୍ଣ୍ଣବ, ପାୟୋଦ, ଜଳନିଧି, ଅମ୍ବୋଧ, ସରିତ୍ପତି, ଅମ୍ଭୋନିଧି। ତ ଦେଖନ୍ତୁ, ଆପଣ ଏଇଟା ଗୋଟେ ସାଙ୍ଗ ସହିତ ଯେତେ ଡିସ୍କସନ୍ କରିବେ, ସିଓର ଏତିକି କ୍ୱେଶ୍ଚିନ୍ ଭିତରୁ ନିଶ୍ଚିନ୍ତ ଏସରେ ଆପଣଙ୍କର ଆସିବ। କାରଣ ଯେଉଁ ସେଟ୍ ୱାଇଜ୍ ହେଇକି ରହୁଛି ନା କ୍ୱେଶ୍ଚିନ୍, କେଉଁ ସେଟ୍ ନା କେଉଁ ସେଟ୍ରେ ହିଁ ତ ଏଇସବୁ ଗୁଡ଼ିକ ଆସିବ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ବେସ୍ ଅଛି ବୋଲି ମୁଁ ଏଇଟା ସର୍ଟ ଲିଷ୍ଟ କରିଛି। ପକ୍ଷୀର ସରି ପ୍ରତିଶବ୍ଦ କ'ଣ ହେବ? ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ତାପରେ ଯିବା ନେକ୍ସଟ।
ପବନର ପ୍ରତିଶବ୍ଦ କ'ଣ? ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ପର୍ବତର ପ୍ରତିଶବ୍ଦ କ'ଣ ହେବ? ଗିରି, ଅଚଳ, ଶୈଳ, ଭୂଧର, ମହାନିଧି, ଶିଖରୀ, କୁଧର, ଗୋତ୍ର। ପଦ୍ମର ପ୍ରତିଶବ୍ଦ କ'ଣ ହେବ? ପଙ୍କଜ, ସରୋଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜି, ପଙ୍କୁରେହ, ଉତ୍ପଳ, ନଳିନୀ, ଅବୁ, ଅମ୍ବୁଜ, ଅମ୍ବୋଜ। ଆକ୍ଚୁଆଲି ପ୍ରତିଶବ୍ଦର ମାନେ ଆକ୍ଚୁଆଲି ମିନିଂ ଅଛି, ବୁଝିପାରୁଛନ୍ତି ତ? କ'ଣ ପାଇଁ କୁହାହେଲା ନଳିନୀ, କ'ଣ ପାଇଁ କୁହାହେଲା କମଳ, କ'ଣ ପାଇଁ କୁହାହେଲା ବାରିଜ, କ'ଣ ପାଇଁ ବନଜ, ଏଇଟା ଡିଟେଲରେ କହିଲେ ମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ବୁଝିପାରୁଛନ୍ତି? ପଙ୍କୁରେହ କ'ଣ ପାଇଁ ପଦ୍ମକୁ କୁହାଯାଏ? ପଙ୍କରେ ରୁହେ ବୋଲି ପଙ୍କୁରେହ, ବୁଝିପାରୁଛନ୍ତି କି? ତ ଦେଖିଦେବା। ଦେଖନ୍ତୁ, ଅମ୍ବର। ଅମ୍ବରର ପ୍ରତିଶବ୍ଦ ଅଛି ଆକାଶ, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ଏଇଟା OPSC ଏଏସ୍ଓରେ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ପଚାରିଥିଲା ଫାର୍ଷ୍ଟ କ୍ୱେଶ୍ଚିନ୍ଟି, ବୁଝିପାରୁଛନ୍ତି କି? ଅମ୍ବରର ପ୍ରତିଶବ୍ଦ କ'ଣ? ଅନଳ, ଅମୀୟ, ଅନ୍ତରୀକ୍ଷ, ଅହଙ୍କାର। ତ ଆନ୍ସର ହେଲା ଅନ୍ତରୀକ୍ଷ। ଦେଖନ୍ତୁ, ଅଗ୍ନିର ପ୍ରତିଶବ୍ଦ କ'ଣ? ଅନଳ, ହୁତାସନ, ଚିତ୍ରଭାନୁ, ବର୍ଣ୍ଣି, ବିଶ୍ୱର ନିଆଁ, ବୃହତ୍ଭାନୁ, ଜ୍ୱଳନ, କୃପଟଯୋନି, ସପ୍ତଜିହ୍ୱା। ଅସୁରର ପ୍ରତିଶବ୍ଦ ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବର, କୋଣପ, ନିଶାଚର, ଯଶୋଧାତୁ। ଦେଖ, ଅସୁରର ପ୍ରତିଶବ୍ଦ ଆପଣ ଜାଣିଗଲେ। ସିଏ ପଚାରିଥିଲା, ଦେଖ ଗୋଟେ କ୍ୱେଶ୍ଚିନ୍ ଅଛି, ଦନୁଜର ପ୍ରତିଶବ୍ଦଟା କ'ଣ? ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର OPSC previous year question ଥିଲା, ଦେଖନ୍ତୁ ଆପଣମାନେ। ଦନୁଜର ପ୍ରତିଶବ୍ଦ କ'ଣ? ମାନେ ଅସୁରର ପ୍ରତିଶବ୍ଦ ହେଲା ଆପଣଙ୍କର ଦାନବ, ଦନୁଜ, ବୁଝିପାରୁଛନ୍ତି, ସେଗୁଡ଼ା ହେଲା। କିନ୍ତୁ ସେ ଓଲଟେଇକି ପଚାରି ଦେଇଛି ଦନୁଜର ପ୍ରତିଶବ୍ଦ କ'ଣ? ସେଟା ଆନ୍ସର ହେବ ଦାନବ, ବୁଝିପାରୁଛନ୍ତି, କିମ୍ବା ଅସୁର। ଅପସନ୍ ଅଛି ଦାନବ, ମାନବ, ଦେବତା, କିନ୍ନର। ତ ଆନ୍ସରଟା ହେବ ଦାନବ। ବୁଝିପାରିଲେ? ଏଠି ପଚାରିଥିଲା ଅସୁରର ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୋଣପ, ନିଶାଚର, ଯଶୋଧାତୁ। ସେ ପଚାରିଥିଲା ଦନୁଜର ପ୍ରତିଶବ୍ଦଟା କ'ଣ? ଅପସନ୍ରେ ଗୋଟେ ଥିଲା ଦାନବ। ରାଇଟ୍ ଆନ୍ସରଟା ହେବ ଦାନବ। ଗାଈର ପ୍ରତିଶବ୍ଦଟା କ'ଣ? ଧେନୁ, ଗୋଭି, ଧେନୁ, ଗାଭୀ, ଗୋମାତା। ଘରର ପ୍ରତିଶବ୍ଦ ଗୃହ, ଭବନ, ସଦନ, ଆଗାର, ଆଳୟ, ନିକେତନ, ନିଳୟ, ନିବାସ। ଘୋଡ଼ାର ପ୍ରତିଶବ୍ଦ କ'ଣ? ଘୋଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। ବୁଝିପାରୁଛନ୍ତି କି? ଚକ୍ଷୁର ପ୍ରତିଶବ୍ଦ କ'ଣ? ନୟନ, ନେତ୍ର, ଲୋଚନ, ଆଖି। ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ଜହ୍ନ, ଚନ୍ଦ୍ରମା, ଇନ୍ଦ୍ର, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶି, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି। ବୁଝିପାରୁଛନ୍ତି? ଜଳର ପ୍ରତିଶବ୍ଦ କ'ଣ? ନୀର, ବାରି, ସଲିଳ, ଅମ୍ବୁ, ପୟ, ତୋୟ, ଉଦକ, ଜୀବନ। ବୁଝିପାରୁଛନ୍ତି କି? ଦେବତାର ପ୍ରତିଶବ୍ଦ କ'ଣ? ଦେବ, ଅମର, ସୁର, ବିବିଧ, ତ୍ରିଦଶ, ଆତିଥେୟ, ଦିବସିଦ। ନଦୀର ପ୍ରତିଶବ୍ଦ କ'ଣ? ତଟିନୀ, ତରଙ୍ଗିଣୀ, ସରତୀ, ନିମାଗ୍ନ, ସ୍ରୋତସ୍ୱିନୀ, ପୟସ୍ୱିନୀ। ପୃଥିବୀର ପ୍ରତିଶବ୍ଦ କ'ଣ? ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧରା, ରସା, କ୍ଷମା। ବୁଝିପାରୁଛନ୍ତି କି? ତ ଅଲରେଡ଼ି ଆମେ ପ୍ରତିଶବ୍ଦ ବହୁତ ଗୁଡ଼ିଏ ଶବ୍ଦ ବହୁତ ଗୁଡ଼ିଏ ଡିସ୍କସନ୍ କରିଦେଲେ। ଆଉ OPSC ଏଏସ୍ଓର ପ୍ରିଭିୟସ୍ ଇୟର୍ରେ ଆପଣ 10ଟା ପ୍ରତିଶବ୍ଦ ପଡ଼ିଥିଲା, ସେଥିରୁ ବି ଆମେ କେତେ 3ଟା ସଲ୍ଭ କରିଦେଲେ, ଗୋଟେ ଦୁଇଟା। ଅରଣ୍ୟର ଆପଣଙ୍କର ବି ପ୍ରତିଶବ୍ଦ ଏଥିରେ ଅଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଆମେ 3 4ଟି କ୍ୱେଶ୍ଚିନ୍ ଆପଣ ଏଥିରେ ସଲ୍ଭ କରିପାରିବେ, ବୁଝିପାରୁଛନ୍ତି କି? ଏଇଟା ସଲ୍ଭ କଲେ ଏଟା ସଲ୍ଭ କଲେ, ଏଟା ସଲ୍ଭ କଲେ, ଏଟା ସଲ୍ଭ କଲେ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣ ସବୁଗୁଡ଼ିକ ଯେତିକି ପାଖାପାଖି ସଲ୍ଭ କରିପାରିବେ। ଯେଉଁଟା ନ ସଲ୍ଭ କରିପାରିବେ, କମେଣ୍ଟରେ ପଚାରିବେ, ମୁଁ ୟାର ଆନ୍ସର୍ କହିଦେବି। ବୁଝିପାରୁଛନ୍ତି କି? ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।